ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଛାତ ଉପରକୁ ପଳେଇ ଆସିଛି। କ'ଣ ସବୁ ଗଛ ଛାତ ଉପରେ ହେଇଛି ଦେଖେଇବି, ଆଉ ଆମ କାକୁଡ଼ି ଗଛରେ କେତେ କାକୁଡ଼ି ଧରିଛି ସେଇଟା ବି ଆପଣମାନେ ଦେଖିବେ। ଏଇଠି ଆମର ସବୁ କୁଣ୍ଡରେ ଗେଣ୍ଡୁ ଗଛ ଲଗା ହେଇଛି। ଦେଖନ୍ତୁ କେତେ ଗୁଡ଼ିଏ ଗେଣ୍ଡୁ ଗଛ। ଏଠି ଅଟା ଜରିରେ ବି ଲଗେଇ ଦେଇଛେ। ତାପରେ ଏଇଠି ଆମର ଏଇଟା କିସ ଗୁଣ୍ଡି ଧାନ ଲଙ୍କା? ହଁ, ଦେଖନ୍ତୁ ଏଇଟା, ଏ ଲଙ୍କାଟା ବେଶୀ ରାଗ ହୁଏ। ଏଇଠି ଆମର କେମିତି କରାହେଇଛି ସିଷ୍ଟମ୍ ଦେଖନ୍ତୁ। ଏଇଟା ପକ୍କାର କରାହେଇଛି ନା କ'ଣ? ପକ୍କାର ଇଏ କରିକି ପ୍ଲାଷ୍ଟର ମାରାହେଇଛି, ତା ଭିତରେ ମାଟି ଭରିକି ଆମେ ଏଇଠି ଗଛ ଲଗେଇଥିଲେ। ଛୋଟ ଛୋଟ ଗଛ ହେଇଥିଲା, ଏବେ ନାହିଁ, ଧରିଗଲାନି। ଲଙ୍କା କେତେ ସୁନ୍ଦର ହେଇଛି, କେତେ ଗୁଡ଼ା ଲଙ୍କା ଧରିଛି। ତାପରେ ଏପଟେ ନାଲି ରଙ୍ଗର ଗୌରୀ ଚୋରି ଫୁଲ ଫୁଟିଛି। ତା ସଦା ବିହାରୀ। ଏଇଟା କି ଗଛ? ଏଇଟା ତ ମଞ୍ଜି। ଏଇଟା ମୁଁ ଥରେ ଭାବୁଥିଲି କିଏ ପୋକ ଲାଗିଛି।
ନା, ମଞ୍ଜି ଗୁଡ଼ା।
ଦେଖାଅ ନା କେମିତି ହେଇଛି, ଦେଖାଅ ନା। ଆଉ କିଠି ଲାଗିଛି ଦେଖାଅ। ଦେଖାଅ ଭଲସେ। ଏଇଟା ଆପଣମାନେ କୁହନ୍ତୁ, ଏଇଟା କି ମାନେ ଗଛରେ ମଞ୍ଜି ଧରିଛି, କି ଗଛ ବି ମୁଁ ଜାଣିନି। ଏଇଟା ପ୍ଲାଷ୍ଟିକ୍ ପତ୍ର ଭଳିଆ ଦେଖାଯାଉଛି ଏଇଟା। ମାନେ ଖାଲି ଲଗେଇ ଦେଇଛ, କିଛି ଜାଣିନୁ। ଏଇଟା ବି ଗୋଟେ ସେଇ ଗଛ। ଏପଟେ ଏଇଟା ସ୍ନେକ୍ ପ୍ଲାଣ୍ଟ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୋଟେ କ୍ରୋଟନ୍ ଗଛ। ପୁରା ଛାତ ଉପରେ ଆମର ପୁରା ବଗିଚା କରିଦିଆହେଇଛି। ଏଇଟା ଗୋଟେ ହଳଦିଆ, କେତେ ସୁନ୍ଦର ଦେଖାଯାଉଛି କ୍ରୋଟନ୍। ଏଠି ଗୌରୀ ଚୁରି ଫୁଲ ବହୁତ ଗୁଡ଼ା ଫୁଟିଛି। ଏଇଟା ମଲ୍ଲି, ଏବେ ଫୁଟି ନାହିଁ। ତାପରେ ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ବାବୁ ସିଢ଼ି ଚଢ଼ିକି ଦେଖନ୍ତୁ ଜହ୍ନି ହେଇଛି, ତୋଳୁଛନ୍ତି କେମିତି। ଏଇଟା ଆମର ଛାତ ଉପରେ ଗଛ ଲଗେଇଥିଲେ, ଦେଖି କେତେ ବଡ଼ ହେଇଛି।
କାକୁଡ଼ି ତୋଳାଯିବ।
ହଁ, କାକୁଡ଼ି ବହୁତ ଗୁଡ଼ା ବାହାରିବ। ଏଇଠିକି ଆସ, ଏ ଜହ୍ନିଟା ବି ତୋଳିବ।
ଉଠ, ସାଇଡ୍ ଦିଅ। ଜହ୍ନି ପଛେ କରିଯାବି।
ହଁ ନା, ମୁଁ ଜାଣିପାରୁନି।
ଫୁଲ କଷି ଅଛି।
ସେ ଜହ୍ନିଟା ବଙ୍କା ହେଇଗଲା କାହିଁକି? ସେ ଜାଲ ଭିତରେ କେତେ ବଡ଼ ଜହ୍ନିଟା, ତା ସାଇଜ୍ଟା ଟିକେ ଇଏ ହେଇଛି। ଯାହାହେଲେ ବି ବାଡ଼ିରୁ ବାହାରୁଛି, ସେଇଟା ଖୁସି। ଦୁଇଟା ଜହ୍ନି ବାହାରିଲା। ତାପରେ ଦେଖିବା କାକୁଡ଼ି। କାକୁଡ଼ି ଏଇଠିକି ଆସ। ଏବେ ରେଟ୍ ଅଧିକା ଅଛି ଆମର, ଯାହା ବାଡ଼ିରୁ ତୋଳି ଖାଇତେ ବଢ଼ିଆ, ବିନା ସାରରେ ହେଉଛି ନା। ଦିଅ, ଦେଖିବା କେତେଟା କାକୁଡ଼ି ଆଜି ବାହାରିବ। ଏଠି ଗୋଟେ।
ଭିତରେ ଗୋଟେ ତୋଳି ଆଣେ।
ହଁ, ଭିତରେ ଆର ପଟକୁ ଯିବା।
ନା ନା, ଏଇଠି ହେଇଯିବ। ନିଅ।
ସେଇଟା ସେଇ କାକୁଡ଼ିଟା ଖାଇତେ ଭଲ ଲାଗେ, କୁରୁମା କାକୁଡ଼ି।
କୁରୁମା।
କୁରୁମା। ଆଉ ସେଟା ହାତ ପାଇବନି ନା?
ନା, ଯାଇତ ବିଶାଳ।
ଦେଖନ୍ତୁ କେମିତି ହେଇଛି ଛାତ ଉପରେ କାକୁଡ଼ି ଚାଷ। କିଏ ଖାଇବ ଜଲ୍ଦି ଆସ।
କେହି ଖାଇବେନି।
କାହିଁକି? କାକୁଡ଼ି ତ ଭଲ ଲାଗିବ ନା ଖାଇବା ପାଇଁ। ଏଠି ଗୋଟେ କାକୁଡ଼ି ହେଇଛି।
ଲୋକ ବି କାକୁଡ଼ି।
ବି ଭିତରେ ଗୋଟେ ଜହ୍ନି ହେଇଛି ନା ବି?
ଏଇ ନା।
ହଁ, ଯା କାକୁଡ଼ି ଗଛ ଭିତରେ ହେଇଛି। ସେ ମାଡ଼ି ଆସିଛି ତା ଭିତରୁ ବୋଧେ।
ଆଉ କେଇଠି ଦେଖ କାକୁଡ଼ି।
ହୁଁ, ସେ ଭିତରେ ହେଇଛି। ରୁହ ଟିକେ ରଖେ।
କିଏ ଖାଇବ ଆସରେ ଆମ।
ଏ କାକୁଡ଼ିଟା ରଖା ହେଇଛି, ଦେଖନ୍ତୁ, ମଞ୍ଜିକି ରଖିଦେଇଛି ଆର ବର୍ଷକୁ। କିନ୍ତୁ ମଞ୍ଜି ବାହାରିନେ ପୁଣି ଗଛ ଲଗେଇବା। ସେ କାକୁଡ଼ି ଆଉ ଗୋଟେ ଭିତରେ ହେଇଛି। ଚାଲ, ମୁଁ ବି ଯାଉଛି ଉପରକୁ, ଆଉ ଟିକେ ଉପରକୁ ଯିବା। ତୁ ମୁଣ୍ଡ ପାଖରେ ଗୋଟେ, ତୁ ମୁଣ୍ଡ ପାଖରେ ଗୋଟେ।
କାକୁଡ଼ି।
ହଁ, ସେଇଟା ଦେଖିଛ ନା?
ହଁ, ଦେଖିଛି। ଏଇ କାକୁଡ଼ି ତ?
ହୁଁ।
ହବ ଆଉ ଟିକେ ନାହିଁ ତ?
ନା, ଏଗୁଡ଼ା ପାକଳ ହେଇଗଲେ ଭଲ ଲାଗିବନି, ବେଶୀ ପାକଳ ହେଲେ।
ଧର।
ଦିଅ।
ଆହୁରି କାକୁଡ଼ି ଦେଖିଥିଲି କି କହୁନ?
ଭିତରେ ହେଇଛି, ଭିତରେ ହେଇଛି।
ନା ନା, ସେଇଠୁ ଏଇଟା ଆର ପଟେ ତୋଳିତେ ହବ।
ରୁହ, ମୁଁ ଯାଏ, ମୁଁ ଯାଏ। ଗଛଟା ପାକଳ ହେଇଗଲା, ଆଉ ବେଶୀ ଧରିବେନି। ଏଇଠି ଗୋଟେ କାକୁଡ଼ି ଦେଖିଥିଲି ପରା ମୁଁ। ଏଇଟା ଗୋଟେ ଛୋଟଟେ।
ମୁଁ କାମ କରୁଛେ।
ସେଇଠି କାକୁଡ଼ି ହେଲା, ଚାଲ। ଆଉ ଏ ଭେଣ୍ଡିଟା ତୋଳ।
ଏଠି କାକୁଡ଼ି କେଉଁଠି?
ହୁଁ, ହେଇ ଭେଣ୍ଡି ନେ।
ବାଇଗଣ ଦେଖ ତ। ରୁ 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 ରୁ। ଏଇଟା ତୁଳି ନେବା।
ହୁଁ, ଆଉ ଏ ଭେଣ୍ଡି ଗଛ ଗୁଡ଼ାକ କାହିଁ ଧରିନି? ବାଇଗଣ ପାକଳ ହେଇଛି ନା?
ନା, ହେଇନାହିଁ, ଦୁଇଟା ତ ଧରିଛି ବାଇଗଣ।
ବାଇଗଣ ସବୁ ଗଳି ପଡ଼ିଲେ, ଦୁଇଟା ମାତ୍ର ହେଇଛି। ଯାହା ଚଳିବ ଆଉ।
ପଡ଼ିଗଲାନି।
ତୋଳି ଦେବା।
ଝାଳ ବୁଡ଼ିଗଲା ମୋ।
ସମସ୍ତେ ଦେଖନ୍ତୁ, ମୋର ଆଜି ଛାତ ଉପରେ ଏତିକି ଭେଣ୍ଡି, ଦୁଇଟା ଜହ୍ନି ଆଉ କାକୁଡ଼ି ବାହାରିଲା। ଯାହା ବି ବାହାରୁଛି, ସେଥିରେ ଆମର ବହୁତ ଖୁସି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।